ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ସ୍ଥାନୀୟ ଗୌରବିହାରଠାରେ ଏକ ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ରର ବିବିଧ ଉପାସନା ଲୋକାର୍ପିତ ହୋଇଯାଇଛି। ଗ୍ରନ୍ଥ ରଚୟିତା ଶ୍ରୀ ଜଗନ୍ନାଥ ସଂସ୍କୃତିର ବରିଷ୍ଠ ଗବେଷକ ଡକ୍ଟର ଭାସ୍କର ମିଶ୍ର ଏହି ଗ୍ରନ୍ଥଟିକୁ ଶ୍ରୀ ମାଧୁ ଗୌରେଶ୍ୱର ବୈଷ୍ଣବ ସଂଘର ସଭାପତି ମହନ୍ତ ଶ୍ରୀ ସୁବଳ ଚରଣ ଦାସଜୀଙ୍କୁ ଉତ୍ସର୍ଗ କରିଛନ୍ତି। ଏକ ନିରାଡମ୍ବର ଉତ୍ସବରେ ଅନ୍ୟମାନଙ୍କର ମଧ୍ୟରେ ମହନ୍ତ ଡକ୍ଟର ରାମଚରଣ ଦାସ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ତଥା ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ସଭାପତି ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟର ସମ୍ପାଦକ ସାହିତ୍ୟିକ କୃଷ୍ଣଚନ୍ଦ୍ର ରଥ, ଶ୍ରୀମନ୍ଦିର ବଡ଼ୁସୁଆର ସଭାପତି ବିଶ୍ୱନାଥ ସାମନ୍ତରା, ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ଦାତବ୍ୟ ଟ୍ରଷ୍ଟର ସମ୍ପାଦକ ଶାରଦା ପ୍ରସନ୍ନ ପ୍ରଧାନ, ପ୍ରଫେସର ନରେନ୍ଦ୍ର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଦୀର୍ଘ 30 ବର୍ଷ ଧରି ମାତା ମଠର ସର୍ବାଙ୍ଗୀନ ଉନ୍ନତି, ଶ୍ରୀ ଗୌରବିହାର ଆଧ୍ୟାତ୍ମିକ ନୈସର୍ଗିକ ପରିବେଶ ସୃଷ୍ଟିରେ ପୂଜ୍ୟ ମଠାଧୀଶ ସୁବଳ ଚରଣ ଦାସଜୀ ପ୍ରଗାଢ଼ ଉଦ୍ୟମ ତଥା ନିରନ୍ତର ପ୍ରଭୁଙ୍କ ସେବାରେ ଉତ୍ସର୍ଗିତ ହୋଇଥିବା ଯୋଗୁଁ ଗ୍ରନ୍ଥ ରଚୟିତା ଡକ୍ଟର ମିଶ୍ର ଶ୍ରୀ ଜଗନ୍ନାଥ ଚେତନାଭିତ୍ତିକ ଶ୍ରୀକ୍ଷେତ୍ରର ବିଭିନ୍ନ ଉପାସନା ଶୀର୍ଷକ ଦିବ୍ୟ ଗ୍ରନ୍ଥଟିକୁ ତାଙ୍କର କରକମଳରେ ଉତ୍ସର୍ଗ କରିଛନ୍ତି। ଗ୍ରନ୍ଥଟିରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ନୃସିଂହ ଉପାସନା, ଗୋସାଣୀ ଉପାସନା, ଦୁର୍ଗା ମାଧବ ଉପାସନା, ଶୈବ ଉପାସନା, ଗଣପତି ହନୁମାନ, ବାମନ, ଶ୍ରୀକୃଷ୍ଣ ଓ ଶ୍ରୀରାମ ଉପାସନା ସମ୍ବନ୍ଧରେ ତଥ୍ୟଭିତ୍ତିକ ଉପସ୍ଥାପନା କରାଯାଇଛି। ଶ୍ରୀକ୍ଷେତ୍ରରେ ଅଗ୍ରଣୀ ପ୍ରକାଶକ ସଂସ୍ଥା ଶ୍ରୀ ପୁରୁଷୋତ୍ତମ ସଦ୍ଗ୍ରନ୍ଥାଳୟ ଏହି ଗ୍ରନ୍ଥଟିର ପ୍ରକାଶନର ଗ୍ରହଣ କରିଛି। ଲୋକାର୍ପିତ ଉତ୍ସବକୁ ରାୟ ରାମାନନ୍ଦ ସ୍ମୃତି ପରିଷଦର ସଭାପତି ଦିଲ୍ଲୀପ କୁମାର ପଟ୍ଟନାୟକ ଓ ଶ୍ରୀ ହରିହର ଡୋରା ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମର ପ୍ରଥମେ ଶ୍ରୀକୃଷ୍ଣଙ୍କର ଉପାସନା, ଶ୍ରୀରାମ ଉପାସନା, ରାଧା ଦାମୋଦର ଉପାସନା ଏବଂ ଶକ୍ତି ଉପାସନା, ଶୈବ ଉପାସନା, ବିଭିନ୍ନ ଉପାସନା ଯେଉଁ ମହାପ୍ରଭୁଙ୍କୁ କେନ୍ଦ୍ର କରି ଏଠି ସମ୍ପର୍କରେ ଆମର ସ୍ୱତନ୍ତ୍ର ଭାବେ।